ବାଇକ୍ ନେଇ ମାର୍କେଟ ଯାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ଆସୁଛନ୍ତି ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଛନ୍ତି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେମିତି ଜଣେ ଯୁବକ ଆସି ବାଇକ୍ରେ ବସୁଛନ୍ତି, ଏପରିକି ମୋବାଇଲରେ କଥା ହୋଇ ଗାଡ଼ି ଚୋରାଇବାକୁ କରୁଛନ୍ତି ପ୍ଲାନିଂ। ଏଭଳି ଆଚରଣ କରୁଛନ୍ତି ଯେ ତାଙ୍କୁ ଦେଖିଲେ କେହି ମଧ୍ୟ ସନ୍ଦେହ କରିବେ ନାହିଁ। ଆଉ କିଛି ସମୟ ପରେ ଗାଡ଼ି ଷ୍ଟାର୍ଟ କରି ଦୋକାନ ଆଗରୁ ଫେରାର ମାରୁଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନ ସମ୍ମୁଖରେ ଘଟିଛି ଏଭଳି ଘଟଣା। ଦୋକାନ ମାଲିକ ଦୋକାନରେ ବସିଥିବା ସମୟରେ ଚତୁରତାର ସହ ବାଇକ୍ ଚୋରି କରି ଚମ୍ପଟ ମାରିଛି ବାଇକ୍ ଲୁଟେରା। ଆଉ ଏହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହି ଲୁଟେରାଙ୍କ ପାଖରେ ରହିଛି ମାଷ୍ଟର ଚାବି, ଯାହାର ସହାୟତାରେ ଅତି ସହଜରେ ଖୋଲିଯାଉଛି ବାଇକ୍ ଲକ୍। ଆଉ ଏହାପରେ ଗାଡ଼ି ଚୋରି କରି ଖସିଯିବାରେ ମଧ୍ୟ ସଫଳ ହେଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।